Radio Chocolate 104 FM ଧୁମ୍ ମିଠାକୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଏକ୍ସଟ୍ରା ଆରଜେ କୋମଲ। ପ୍ରଥମେ କୋମଲ ଆପଣଙ୍କୁ ୱିଶ କରିବ ହ୍ୟାପି ଫ୍ରେଣ୍ଡସିପ ଡେ। ତେବେ ଫ୍ରେଣ୍ଡସିପ କହିଲେ କଣ? ऑब्वियसली दिल से दिल का कनेक्शन। क्या ये लव होता है? अरे यार, फ्रेंडशिप में ही तो लव होता है। जी हाँ, ସୋ ଫ୍ରେଣ୍ଡସିପ ଯେମିତି କି ଆମର ସାଙ୍ଗ ଅଛନ୍ତି, ବେଷ୍ଟ ଫ୍ରେଣ୍ଡ ଅଛନ୍ତି, କିନ୍ତୁ କୋମଲ ଆଜି ଆପଣଙ୍କୁ ଟିକେ ଅଲଗା ପ୍ରକାର ରିକ୍ୱେଷ୍ଟ କରିବ। ମାନେ ଆମେ ସମସ୍ତଙ୍କ ସହିତ ଫ୍ରେଣ୍ଡସିପ କରିଥାଉ, କିଛି ରୁଲ୍ସ ସହିତ ବି ଆମକୁ ଫ୍ରେଣ୍ଡସିପ କରିବା ଦରକାର। ରୁଲ୍ସ ବୋଲେ ତ ଲାଇଫରେ କେତେ ରୁଲ୍ସ ଅଛି यार, ऐसे वैसे रूल्स बात नहीं कर रही, I'm talking about traffic rules. ଯଦି ଆମେ ଟ୍ରାଫିକ ନିୟମ ସହିତ ଫ୍ରେଣ୍ଡସିପ ରଖିବା, ତାହେଲେ ଅବଭିୟସଲି ଆମର ଯୋଉ ଆକ୍ସିଡେଣ୍ଟ ହବାର ଯୋଉ ଏକଦମ ପ୍ରୋବାବିଲିଟି ଥାଏ, ସେଟା କମି ଯାଇଥାଏ। ତେବେ ଆଜି ଫ୍ରେଣ୍ଡସିପ ଡେ ରେ ଆମ ସହିତ ଅଛନ୍ତି ଟିକେ ଡିଫରେଣ୍ଟ ପର୍ସନାଲିଟି। ସିଏ ହଉଛନ୍ତି ଏସିପି ଟ୍ରାଫିକ ଭୁବନେଶ୍ୱରର କେ କେ ପାଣିଗ୍ରାହୀ ସାର୍। ଆଜି ରେଡିଓ ଚକୋଲେଟ ଷ୍ଟୁଡିଓରେ ଅଛନ୍ତି। ସାର୍ ନମସ୍କାର, କେମିତି ଅଛନ୍ତି ସାର୍?
ଭଲ ଅଛି।
Sir, first of all Radio Chocolate team ଆଉ ଲିସନର ମାନଙ୍କ ତରଫରୁ ଆପଣଙ୍କୁ ହ୍ୟାପି ଫ୍ରେଣ୍ଡସିପ ଡେ। ଏବଂ ଯେହେତୁ ଏତେ ଗୁଡେ କାମ ସାର୍ କରିକି ଏତେ ଟାଇମ ବାହାର କରିଛି, ଆଜି ଆମ ସହିତ ବାହାର କରିଛନ୍ତି ତାଙ୍କ ଟାଇମ। ତେବେ ସାର୍, ଯେମିତିକି ଆମେ ଜାଣିଛୁ କି କମନ ରୁଲ କିଛିଟା ଟ୍ରାଫିକ ର, ଯୋଉଟା କି ଆମକୁ ନିହାତି ଫଲୋ କରିବା ଦରକାର, ସେ କମନ ରୁଲ୍ସ ଗୁଡିକ କଣ ରହିଛି ସାର୍?
କମନ ରୁଲ୍ସ ଅଛି, ନିହାତି ଭାବରେ ଆମେ ଗୋଟେ ବାଇକ୍ ଚଲେଇଲା ସମୟରେ ହେଲମେଟଟା ପିନ୍ଧିବା, ମୋବାଇଲଟା କାନରେ ଲଗେଇବାନି କି ୟୁଜ କରିବାନି। ଯଦି ଆମେ ଫୋର ହ୍ୱିଲର ଚଲାଉଛେ, ସିଟ୍ ବେଲ୍ଟଟା ପିନ୍ଧିବା, ପାଖରେ ଡ୍ରାଇଭିଂ ଲାଇସେନ୍ସ ରଖିବା ଏବଂ ଗାଡ଼ିର ଡକ୍ୟୁମେଣ୍ଟ କିଛି ରଖିବା। ଏବଂ ତାପରେ ଡ୍ରିଙ୍କସ କରି ଗାଡି ଚଲେଇବାନି, ଓଭର ସ୍ପିଡିଂ କରିବାନି। ଯେତେ ଆମେ ସମ୍ଭାଳି ପାରିବା ଏବଂ ରୋଡ ଯେତିକି ପରମିଟ କରୁଛି ସେତିକି ଆମେ ଗାଡି ଚଲେଇବା। ଆଉ ନିଜେ ସତର୍କ ରହିବା, ଯେମିତି ଅନ୍ୟମାନଙ୍କୁ ଆମେ କିଛି ଆକ୍ସିଡେଣ୍ଟ କରିବାନି କି ଇଞ୍ଜୁରି କରିବା ନାହିଁ। କାହିଁକି ରାସ୍ତାରେ ଚାଲିବାର ସମସ୍ତଙ୍କ ଅଧିକାର ଅଛି। ପେଡେଷ୍ଟ୍ରିଆନ ଚାଲିପାରିବେ, ଗାଡି ଯିବ, ଦୁଇ ଚକିଆ ଗାଡି ଯିବ, ଚାରି ଚକିଆ ଯିବ, ବଡ ଗାଡି ବି ଯାଇପାରିବ। ତ ଯିଏ ଯାହାର ଲେନରେ ଯିବେ, ଓଭରଟେକ୍ କରିବାନି, ସ୍ପିଡ ଯିବା ନାହିଁ ଏବଂ ଟ୍ରାଫିକ ନିୟମଟା ପାଳନ କରିବା। ଯୋଉଠି ଷ୍ଟପ୍ ଅଛି ଷ୍ଟପ୍ କରିବା, ରେଡ୍ ଲାଇଟ୍ ଜଳିଲା ମାନେ ଅଟକି ଯିବା, ଗ୍ରୀନ ଲାଇଟ୍ ଜଳିଲା ମାନେ ପୁଣି ଷ୍ଟାର୍ଟ କରିବା ଇତ୍ୟାଦି କିଛି ଆମେ ଟ୍ରାଫିକ ନିୟମ ପାଳନ କରିବା, ଆମେ ଦୁର୍ଘଟଣାକୁ ଏଡେଇ ଦେବା।
ଏକ୍ଜାକ୍ଟଲି ସାର୍, ଆଜିକାଲ ୟୁଥ ମାନଙ୍କ ପାଇଁ ସ୍ପେଶାଲି ତାଙ୍କ ପାଇଁ ଆପଣଙ୍କର ମେସେଜ କଣ ରହିବ?
ସବୁ ୟୁଥ୍ ଭାଇମାନଙ୍କୁ ରିକ୍ୱେଷ୍ଟ, ସେମାନେ ଗାଡି ଚଲେଇଲା ସମୟରେ ହେଲମେଟଟା ପିନ୍ଧୁ, ଯୋଉମାନେ ଦୁଇ ଚକିଆ ଗାଡି ଚଲାଉଛନ୍ତି ହେଲମେଟ ପିନ୍ଧନ୍ତୁ, ରେସଲେସ୍ ଡ୍ରାଇଭିଂ କରନ୍ତୁ ନାହିଁ, ଅଧିକ ସ୍ପିଡ ଡ୍ରାଇଭିଂ କରନ୍ତୁ ନାହିଁ, ମୋବାଇଲ ୟୁଜ୍ କରନ୍ତୁ ନାହିଁ ଗାଡି ଚଲେଇବା ସମୟରେ, ଡ୍ରିଙ୍କସ କରନ୍ତୁ ନାହିଁ ଏବଂ ଟ୍ରାଫିକ ନିୟମର ପାଳନ କରନ୍ତୁ।
ଏକ୍ଜାକ୍ଟଲି। ଲୋକମାନେ କିନ୍ତୁ ଯେତେବେଳେ ଦୂରରୁ ପୁଲିସ ମାନଙ୍କୁ ଦେଖି ପକାନ୍ତି, ସେ ସମୟରେ ଛନକା ପଶିଯାଅ, ମାଇ ଗଡ, ଟ୍ରାଫିକ ଏଇଠି ହେଲମେଟ ଚେକିଂ ହଉଛି, ପୁଣି ଡଟ୍ ଖାଇକି ବାପସ ଆସି ଯାଆନ୍ତି ପୁରା ଫଟକିନି। ତ ସେମାନଙ୍କୁ କେମିତି ଆମେ ଟିକେ ଫ୍ରେଣ୍ଡସିପ କରିପାରିବା ସବୁ ପୁଲିସ ମାନଙ୍କ ସହିତ, ଟ୍ରାଫିକ ରୁଲ ସହିତ?
ପୁଲିସ ସମସ୍ତଙ୍କର ବନ୍ଧୁ ହିସାବରେ ଗ୍ରହଣ କରିବା କଥା ପୁଲିସକୁ। ଯଦି ଟ୍ରାଫିକ ଯାଉଛନ୍ତି, ହେଲମେଟ ପିନ୍ଧି ନାହାନ୍ତି, you pay the fine. କିମ୍ବା ହେଲମେଟ ଘରୁ ବାହାରିଲା ସମୟ ଧରିକି ଆସନ୍ତୁ। ତ ଏସବୁ ମୋ ଆସିବ ନାହିଁ ଯେ ମୁଁ କାହିଁ ଦେଖିବି, କାହିଁ ପୁଣି ବ୍ୟାକ୍ କରି ଭୟରେ ସ୍ପିଡରେ ପଳେଇବି।
ଏକ୍ଜାକ୍ଟଲି। ତ ଏଇ ଜିନିଷ ରହିବା କଥା, ସବୁ ରୁଲ୍ସ ରହିବା କଥା। ସାର୍, ପେରେଣ୍ଟସ ମାନଙ୍କ ପାଇଁ ଆପଣଙ୍କର କଣ ରହିଛି?
ପ୍ୟାରେଣ୍ଟସ ମାନଙ୍କୁ ରିକ୍ୱେଷ୍ଟ, ସେମାନେ ତାଙ୍କର ଯୋଉ ନାବାଳକ ଯୋଉମାନେ ଛୁଆ ଅଛନ୍ତି, ଦେଖାଯାଉଛି କିଛି ଛୋଟ ଛୋଟ ଛୁଆମାନେ ଗାଡି ଚଲାଉଛନ୍ତି, ସେମାନେ ତାଙ୍କ that is also one cause of reason for accident. ସେମାନେ ଜାଣିନାହାନ୍ତି, they are not trained, they don't have any licence. ତେଣୁ ସେମାନେ ରାସ୍ତାରେ ଦୁର୍ଘଟଣା କରୁଛନ୍ତି। ତେଣୁ ବାପା ମା ମାନେ ତାଙ୍କୁ ଗାଡି ଦେବା କଥା ନୁହେଁ। ଯେତେବେଳେ ସେମାନେ ଏଜ୍ ହବ, ଅଟୋମେଟିକ ସେମାନେ ଗାଡି ଚଲେଇବେ ଲାଇସେନ୍ସ ନେଇକି।
ଏକ୍ଜାକ୍ଟଲି, ଠିକ କଥା ସାର୍, ଏକଦମ ପରଫେକ୍ଟ ରୁଲ୍ସ ବିଷୟରେ କହିଲେ and thank you so much, sir. At last ଆମ ସବୁ ଲିସନର୍ସ ମାନଙ୍କୁ କଣ କହିବେ, ଆଜ ଆପଣ ଏସିପି ଅଛନ୍ତି, ସୋ ଟ୍ରାଫିକ ନିୟମ ସବୁକୁ ମିଶେଇ ମାସିକି ଆମ ଲିସନର୍ସ ମାନଙ୍କୁ କଣ କହିବେ?
ଦେଖନ୍ତୁ, ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟି ହୋଇଛି, ସ୍ମାର୍ଟ ସିଟି ଡିକ୍ଲେୟାର ହେଇଛି। ତେଣୁ ଆମକୁ ସ୍ମାର୍ଟ ହେବାକୁ ପଡିବ। ସ୍ମାର୍ଟ ହେଲେ ଆମକୁ କିଛି ନିୟମ କାନୁନ ପାଳନ କରିବାକୁ ପଡିବ, ଟ୍ରାଫିକ ନିୟମଟା ପାଳନ କରିବାକୁ ପଡିବ। କାହିଁକି ଦେଖନ୍ତୁ, ସବୁ ଦୁର୍ଘଟଣା ଆଜିକାଲି ବହୁତ ହଉଛି, ବହୁତ ଲୋକ ମରୁଛନ୍ତି ଏବଂ ସେଥିପାଇଁ ଗୋଟେ କାରଣ ଅଛି, ଯୋଉଟା ଆଗରୁ ମୁଁ କହିସାରିଛି ଯେ ହେଲମେଟ ପିନ୍ଧିବା, ସିଟ୍ ବେଲ୍ଟ ପିନ୍ଧିବା, ଡ୍ରିଙ୍କସ କରିବାନି, ମୋବାଇଲ ଚଲେଇବା ସମୟରେ ମୋବାଇଲ ୟୁଜ କରିବାନି, ଓଭର ସ୍ପିଡିଂ କରିବାନି, ରେସ୍ ଡ୍ରାଇଭିଂ କରିବାନି, ଗାଡି ଧରିକି ଷ୍ଟାଇଲ ମାରିବାନି। ତେଣୁ ଏସବୁ ଗୋଟେ କାରଣ ଯଦି ଆମେ ପାଳନ କରିବା, ଦୁର୍ଘଟଣା ରୋକାଯିବ। ଦୁର୍ଘଟଣା ପୁରା ବନ୍ଦ ହବନି, କିନ୍ତୁ କମିଯିବ।
ଆଜ୍ଞା, ଏକ୍ଜାକ୍ଟଲି।
ବହୁତ କମିଯିବ।
ଏକ୍ଜାକ୍ଟଲି, ସବୁ ଜିନିଷ କମେଇ ହବ। ତେବେ କିଶୋର ସାର୍, କେ କେ ପାଣିଗ୍ରାହୀ ସାର୍ କହି ଆସିଥିଲି, ଏବେ ସାର୍ଙ୍କ ପୁରା ନାଁ କିଶୋର କୁମାର ପାଣିଗ୍ରାହୀ ସାର୍। ଆରେ ବାह ସାର୍, ଡକ୍ଟରେଟ ବି କରିଛନ୍ତି ଆଣ୍ଡ ଲୋକମାନଙ୍କ ସେବା କରିବେ ବୋଲିକି ସେଥିପାଇଁ ସିଏ ଏଇ ପୋଲିସ ର ଯୋଉ ପ୍ରଫେସନ ଅଛି ତାକୁ ଚୁଜ କଲେ। Thank you so much, sir. Team Chocolate ତରଫରୁ once again thank you so much for coming. So ଏମିତି ହିଁ ରେଡିଓ ଚକୋଲେଟ ଶୁଣୁଥାନ୍ତୁ, ଏମିତି ମିଠା ମିଠା ପର୍ସନାଲିଟିଜ ମାନଙ୍କ ସହିତ ଭେଟନ୍ତୁ ଆଣ୍ଡ ଫିଲ୍ କରନ୍ତୁ ସାର୍ ଧୁମ୍ ମିଠା।